ଆମେ ଛକରେ ଯେତେବେଳେ ଆସିଥିଲୁ ବାବୁଙ୍କୁ ନେଇକି ମାଲ ନେବା ପାଇଁ, ବର୍ଷା ଏତେ ଜୋର ହେଲା, ଆମକୁ ବାଟରେ ରହିବାକୁ ପଡ଼ିଲା। ଯେମିତି ବର୍ଷା ହେଲା, ରେନିକୋଟ୍ ପିନ୍ଧିଲି, କିନ୍ତୁ ବାଦୁଆ ବର୍ଷାଟା ରେନିକୋଟ୍ ପିନ୍ଧିଲା ପରେ ଛାଡ଼ିଗଲା। ଏବେ କାମ ଚାଲିଛି ଦଶହରା ଲାଗି ମାଲ ଗୋଦାମରେ। ଦେଖନ୍ତୁ, ସଜାସଜି ଚାଲିଛି। ହଁ। ଏବେ ପୁରା ଭିତରେ ପଶିବ। ଗେଣ୍ଡୁ ଫୁଲ କିଲୋ 80 ଟଙ୍କା। ଦେଖିଲେ ତ, ମୁଁ ଏତେ ଗେଣ୍ଡୁ ଗଛ ଲଗେଇଛି, ମୋର ସବୁ ଚଢ଼ି ଯାଇଛି। ବଢ଼ିଆ ହେଇଛି ଭଣ୍ଡାଟେ। ଆଜ୍ଞା, ଝିଅମାନଙ୍କର ଆଖି ଜାଣିଛନ୍ତି, ଗୋଟେ ଜାଗାରେ ଅଛି ଆଉ ଗୋଟେ ଜାଗାରେ ମୁହଁ ମାରିବା ଗାଈଙ୍କ ଭଳିଆ ଅଭ୍ୟାସ ଅଛି, ଖାସ କରିକି ପରିବା ପତ୍ର ମାର୍କେଟିଂ କରିବାରେ। ମୁଁ ଧାଇଁ ଆସିଲି ଭେଣ୍ଡି ଦେଖିକି ପଚାରିବି। ଭାଇ, ଭେଣ୍ଡି କେତେ? ଗୋଟେ ଇଏଟା ଦେବେ, ଡାଲାଟେ। ଏବେ ଦେଖିବା ମୋ ହାତଟା ଠିକ୍, ମାନେ ମାପଟା ଆସିଲା ନା ନାହିଁ। ଆଉ ଦୁଇଟା ଲାଗିବ। 650। ଏବେ ହେଲା। ଦେଖନ୍ତୁ, ଜହ୍ନି 50।
କଦଳୀ ଚାରିଟାକୁ 50।
ଦେଖିଲ, ଏଇଟା ନେବେ? ଏଇଟା।
ଜହ୍ନି ସବୁ ଭଲ।
ଛୋଟ ଛୋଟ।
ସବୁ କଷି ଜହ୍ନି। ଭେଣ୍ଡି 60। କେତେ ଦେବା? କିଲେ?
ଅଧ କିଲୋ।
କିଲୋ 30 ଟଙ୍କାର କରିଦେବା ଆଉ।
ଏକଦମ ଠିକ ଅଛି।
30 ଟଙ୍କା କରିଦେଉଛି, ହେଲା। ନିଅ। ହଁ, ନା, ଏଇଟା କମିଗଲା। ଧର, ନିଅ, ଏଇଟା ନିଅ। 30 ଟଙ୍କା ହେଲା ଇଏ, 30 ନିଅ।
ଭେଣ୍ଡି, ବାଇଗଣ, ଜହ୍ନି, କାକୁଡ଼ି କିଣିକି ଘରୁ ବାହାରିଲା ବେଳକୁ ହେଇଗଲା କେତେ ଜୋର ବର୍ଷା ଦେଖ। ଆମେ ପୁଣି ବର୍ଷାରେ ଓଦା ହେଇକି ମଜା ନେଇକି ଚାଲିଲୁ ଘରକୁ। ଦେଖନ୍ତୁ, କେତେ ଜୋର ବର୍ଷା ହେଉଛି। ଆମ ପରିବା କିଣା ହେଇଗଲା, ଆମେ ଏବେ ଚାଲିଲୁ ମିଠା ନେବା ପାଇଁ। ମିଠା କିଣୁଛନ୍ତି।